ଦୀପାବଳି ପର୍ବକୁ ଦୃଷ୍ଟିରେ ରଖି ଏକ ବଡ଼ ପଦକ୍ଷେପ ଯାହା ବାଲେଶ୍ୱରରୁ ସାମ୍ନାକୁ ଆସୁଛି। ବାଲେଶ୍ୱରରେ ଜାରି ହୋଇଥିବା ଦୋକାନ ବନ୍ଦ ନିର୍ଦ୍ଦେଶକୁ ନେଇ ସ୍ପଷ୍ଟୀକରଣ ରଖୁଛି ବାଲେଶ୍ୱର ପ୍ରଶାସନ। ଆସନ୍ତା ଦୀପାବଳି ପର୍ବକୁ ଦୃଷ୍ଟିରେ ରଖି ସାଧାରଣରେ ଶାନ୍ତି ଶୃଙ୍ଖଳାକୁ ନିଶ୍ଚିତ କରିବା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଜାରି କରିଛି। ତେବେ ଜିଲ୍ଲାରେ କୌଣସି କର୍ଫ୍ୟୁ ଜାରି କରାଯାଇନଥିବା ସ୍ପଷ୍ଟ କରିଛି ପ୍ରଶାସନ। ଏ ସମ୍ପର୍କରେ ଯେକୌଣସି ଅପପ୍ରଚାର କିମ୍ବା ଭୁଲ ସୂଚନା ଅସତ୍ୟ ଅଟେ ବୋଲି କୁହାଯାଇଛି। ସମସ୍ତଙ୍କୁ ଅନୁରୋଧ ଯେପରି ଅପପ୍ରଚାର ପ୍ରସାରଣରୁ ଦୂରେଇ ରହିବା ସହିତ ପ୍ରଶାସନ ନିର୍ଦ୍ଦେଶକୁ ଅନୁସରଣ କରିବା ପାଇଁ କୁହାଯାଉଛି। ତେବେ ସମସ୍ତ ଦୋକାନ ଏବଂ ବ୍ୟବସାୟିକ ସଂସ୍ଥାଗୁଡ଼ିକ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ରହିବ, ଯାହା 21 ଅକ୍ଟୋବର 2025 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏ ବ୍ୟବସ୍ଥା ମାତ୍ର ରାତି ସମୟରେ ଅନାବଶ୍ୟକୀୟ ଭିଡ଼ ହେବାରୁ ବାରଣ କରିବା ଏବଂ ଶାନ୍ତିପୂର୍ଣ୍ଣ ପରିବେଶ ରଖିବା ଉଦ୍ଦେଶ୍ୟରେ ଗ୍ରହଣ କରାଯାଇଥିବା କୁହାଯାଉଛି।
ବାଲେଶ୍ୱର ଜିଲ୍ଲାରେ କୌଣସି ପ୍ରକାରରେ କର୍ଫ୍ୟୁ ନାହିଁ, ନାଇଟ୍ କିମ୍ବା ଡେ କର୍ଫ୍ୟୁ କିଛି ନାହିଁ। ସେ ଯେଉଁ ପ୍ରଶାସନ ଗାଇଡ଼ଲାଇନ୍ ଇସ୍ୟୁ କରିଛି ସେଥିପାଇଁ କରାହେଇଛି। କାହିଁକି ଆମକୁ ନୋଟିସ୍ରେ ଆସିଲା କି ରାତି 12ଟା 1ଟା ବେଳେ ବି ଦୋକାନ କିଛି କିଛି ଖୋଲା ରହୁଛି, ଲୋକମାନେ ଠିଆ ହେଇଛନ୍ତି, ପିଲାମାନେ ଠିଆ ହେଇଛନ୍ତି। ତ ଅଡ୍ ଆୱାର୍ସରେ ଦୋକାନ ଖୋଲୁନାହିଁ ଆଉ ଏମିତି କିଛି ପିଲାମାନଙ୍କର ମୁଭମେଣ୍ଟକୁ ରେଷ୍ଟ୍ରିକ୍ଟ କରିବା ପାଇଁ ଏଇ ଅର୍ଡ଼ର କରାହେଇଛି। ଏଇଟା ଜଷ୍ଟ ଗୋଟେ ଗାଇଡ଼ଲାଇନ୍ ଅଛି। ଆମେ ଆପଣଙ୍କର ମାଧ୍ୟମରେ ବାଲେଶ୍ୱରବାସୀ ସମସ୍ତଙ୍କୁ ଆହ୍ୱାନ କରୁଛୁ କି ଗାଇଡ଼ଲାଇନ୍ର ପାଳନ କରନ୍ତୁ ଆଉ ପୋଲିସ ପ୍ରଶାସନକୁ ସହଯୋଗ କରନ୍ତୁ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନାନ୍ସ ପାଇଁ। ଦେଖନ୍ତୁ, ଆପଣ ଜାଣୁଛନ୍ତି କି ଆମର ଭୈସାରୀ ଟାଇମ୍ରେ ପାଖାପାଖି 15 ପ୍ଲାଟୁନ୍ ଫୋର୍ସ ଆଉ ଗୋଟେ କମ୍ପାନୀ CRPF ଥିଲା। ଏଟା ଏବେ ତ ନାହିଁ, କିନ୍ତୁ ଆମର ଯେଉଁ ପେଟ୍ରୋଲିଂ ଯେଉଁ ଚାଲିଛି, ଯେଉଁ ଥାନା ନର୍ମାଲ ପେଟ୍ରୋଲିଂ କରିଛି ସେଇଟା ଆଉ 4ଟା ଗାଡ଼ି ଆଉ ଟାଉନ୍ ସଦର ସହଦେବ ଖୁଣ୍ଟା ଏରିଆକୁ ବୁଲିବାକୁ ଦିଆଯାଇଛି। ଆଉ ମୁଁ ସୋସିଆଲ ମିଡ଼ିଆ ଥ୍ରୁରେ ବି ଆଉ ଆପଣଙ୍କ ମାଧ୍ୟମରେ ବି କ୍ଲାରିଫିକେସନ୍ ଇସ୍ୟୁ କଲି, ଯେହେତୁ କିଛି କନଫ୍ୟୁଜନ୍ ହେଇଯାଇଥିଲା, ମିସ୍ ଇଣ୍ଟରପ୍ରିଟେସନ୍ ହେଇଯାଇଥିଲା। କିନ୍ତୁ ସମସ୍ତଙ୍କୁ ମୁଁ କ୍ଲାରିଫାଇ କରିବାକୁ ଚାହୁଁଛି କି କୌଣସି ପ୍ରକାରର କର୍ଫ୍ୟୁ ନାହିଁ। ଏଇଟା ଜଷ୍ଟ ସୁଚାରୁ ରୂପ ସେ ଲ ଆଣ୍ଡ ଅର୍ଡ଼ର ଚାଲିବ। ରାତି ଅଡ୍ ଆୱାର୍ସରେ ସସ୍ପିସିୟସ୍ ଏଲିମେଣ୍ଟର ମୁଭମେଣ୍ଟକୁ ରୋକିବା ପାଇଁ ଏଇ ଜଷ୍ଟ ଗୋଟେ ଗାଇଡ଼ଲାଇନ୍ ଇସ୍ୟୁ ହେଇଛି।